ମୁହଁରେ ମାସ୍କ ପିନ୍ଧି କନ୍ୟା ଘରକୁ ଆସିଛି ବର। ବାଟ ବରଣୀରେ ବର ହାତକୁ ସାନିଟାଇଜ୍ କରାଯାଉଛି। ଆଉ ବାହାବେଦୀରେ ବର କନ୍ୟାଠୁ ନେଇ ପୁରୋହିତଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ରହିଛି ମାସ୍କ। ହାତଗଣ୍ଠି ପଡ଼ିବା ପୂର୍ବରୁ ଉଭୟଙ୍କ ହାତକୁ ସାନିଟାଇଜ୍ କରି ଗଣ୍ଠି ପକାଉଛନ୍ତି ପୁରୋହିତ ମହାଶୟ। ଆଉ ବନ୍ଦାଣରେ ବି ଦିଆଯାଉଛି ମାସ୍କ ଓ ସାନିଟାଇଜର। ଲକଡାଉନ ଭିତରେ ଏମିତି ସାନିଟାଇଜ୍ଡ ମ୍ୟାରେଜ୍ କରିଛନ୍ତି ପିପିଲି କାକୁଡ଼ିଆର ସୋନାଲି ଓ ବାଲିଅନ୍ତା ବେଣୁପୁରର ପ୍ରମୋଦ।
ଆମର ତ ବହୁତ ଇଚ୍ଛା ଥିଲା ଜାକଜମରେ କରିବାକୁ, ଗାଡ଼ି ଘୋଡ଼ା ବାଜା ବାଣ ସବୁ ଆଣିବାକୁ, କିନ୍ତୁ ଭଗବାନ ତ କରେଇ ଦେଲେନି। ତାପରେ ଗଭର୍ଣ୍ଣମେଣ୍ଟ ବି କରୋନା ରୋଗ ଆସି ଗଭର୍ଣ୍ଣମେଣ୍ଟ ମନା କଲା। ତା ନିୟମକୁ ଆମେ ମାନିକି ପୁଅ ଘର ଝିଅ ଘର ଦୁଇ ଜଣ ଆମେ ସାମିଲ ହେଇକି ଗଭର୍ଣ୍ଣମେଣ୍ଟ ନିୟମକୁ ମାନିକି ତାଙ୍କର ସେପାଟୁ 5 ଜଣ, ଆମର ଏପାଟୁ 5 ଜଣ ନେଇକି ବାହାଘର କରୁଛୁ। ମାସ୍କ ପିନ୍ଧିକି ବାହାଘର କରୁଛୁ। ବାହାଘର ଯାହାର ଠିକ୍ ହେଇଛି କିଛି ନାହିଁ, କରନ୍ତୁ, କିନ୍ତୁ ଏମିତି ଡିଷ୍ଟାନ୍ସ ରଖି ବାହାଘର କରନ୍ତୁ, ମାସ୍କ ପିନ୍ଧିକି ବାହାଘର କରନ୍ତୁ, ଆଉ ବେଶୀ ଲୋକ ନ ନେଇ 5 5 10 ଜଣ ନେଇ ବାହାଘର କରନ୍ତୁ, ଭୋଜି ଭାତ କରନ୍ତୁ ନାହିଁ।
ନାଇଁ, ମୋତେ ବୟସ ଆସିଗଲା 67। ମୋ ପିଲାଦିନୁ ଏଭଳିଆ ମହାମାରୀର ସମ୍ମୁଖୀନ କେବେ ହେଇନୁ। ଭବିଷ୍ୟତରେ ହେବାର କ'ଣ ହେବ ସେ କଥା କହିପାରୁନି, କିନ୍ତୁ ଯେଉଁ କରୋନା ମହାମାରୀ 210 ଦେଶରେ ବ୍ୟାପିଛି, ସେଥିପାଇଁ ଭାରତ ସରକାର ଏବଂ ରାଜ୍ୟ ସରକାର ଜାରି କରିଥିବା ସତର୍କତା ଅବଲମ୍ବନ ପୂର୍ବକ ଆମେ ମୁହଁରେ ମାସ୍କ ବାନ୍ଧି ଆଜି ନିରାଡ଼ମ୍ବର ଭାବରେ ଏହି ବିବାହଟି ସମ୍ପନ୍ନ କରୁଅଛୁ। ଏଥିରେ କୌଣସି ପକ୍ଷର ବରଯାତ୍ରୀ କିମ୍ବା କେହି ଉପସ୍ଥିତ ନାହାନ୍ତି। ଖୁବ୍ ସୀମିତ ଲୋକ, 10-20 ଜଣଙ୍କ ଭିତରେ ସୀମିତ। ସମସ୍ତେ ଆବଶ୍ୟକ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଏବଂ ଅତି ନିରାଡ଼ମ୍ବର ଭାବରେ ଏ ବିବାହର ସମ୍ପନ୍ନ ହେଇଛି।
ବଡ଼ିଯାଇ ଅନୁକୂଳ ପରେ ପରେ ଲକଡାଉନ ହୋଇଗଲା। ତଥାପି ଉଭୟ ପରିବାରର ସମ୍ମତିରେ ଏହି ନିରାଡମ୍ବର ବିବାହ ହୋଇଛି। ବିନା ବରଯାତ୍ରୀରେ ପ୍ରମୋଦ ବରବେଶରେ ଆସିଥିଲେ କନ୍ୟା ଘରକୁ। ସାଙ୍ଗସାଥୀ ଓ ବନ୍ଧୁ ପରିଜନଙ୍କ ବଦଳରେ କେବଳ ପୁରୋହିତ, ମାର୍କଣ୍ଡି ଓ ମାମୁଙ୍କୁ ନେଇ ବର ଆସିଥିଲା ବାହାବେଦୀକୁ। ପୂର୍ବରୁ ବିବାହ ପାଇଁ ଅନେକ ଯୋଜନା କରିଥିଲେ ବି ଉଭୟ ପରିବାରର ସବୁ ଯୋଜନାକୁ ଲକ୍ କରିଦେଇଛି ଲକଡାଉନ। ତଥାପି ଏହି ନିଆରା ବିବାହ ସ୍ମୃତି ହୋଇ ରହିବ ବୋଲି ଉଭୟ ପରିବାର କହିଛନ୍ତି।
ଏଇଟା ଆମର ଯେଉଁ ଜାକଜମକରେ ହେବା କଥା, କରୋନା ମହାମାରୀ ସକାଶେ ଏଇଟା ହେଇପାରିଲା ନାହିଁ। ତଥାପି ଆମ ବୈଦିକ ରୀତିରେ ଭଣଜା ପାଇଁ ଯେଉଁ ବିବାହଟି କଲି, ସରକାରଙ୍କ ନିୟମ ଅନୁସାରେ କରାଗଲା। ତା ସହିତ ମଧ୍ୟ ସରକାର ପରମିସନ୍ ନେଇ ମଧ୍ୟ କରାଯାଇଛି। ଆଉ ଏଇ ଯେତେ ବଡ଼ ବିବାହ ଉତ୍ସବ ହେଉ, ଯେତେ ଲୋକ ଗ୍ୟାଦରିଂ ହୁଅନ୍ତୁ, ସମ ଦୂରତ୍ୱ ରକ୍ଷା କରିବା, ତା ସହିତ ମାସ୍କ ବ୍ୟବହାର କରିବା, ଆଉ ଆପଣମାନଙ୍କ ସୁରକ୍ଷା ପାଇଁ, ଆପଣଙ୍କ ପରିବାର ସୁରକ୍ଷା ପାଇଁ ସରକାରଙ୍କ ନିୟମ ମାନିବା ନିହାତି ଜରୁରୀ।
କରୋନା ପାଇଁକା ତ ଆମେ ସମସ୍ତେ ଇଏ ଦୁଃଖ, ଆଉ ବାହାଘର ତ ସେମିତି ଇଏ ହେଉଛି। କେହି କୁଣିଆ ମିତ୍ର ଆସିନାହାନ୍ତି, ଆଉ ବାଜା ବାଣ ତ ଫୁଟୁନି କିଛି ନାହିଁ। ଅଳ୍ପ ଲୋକରେ 5 ଜଣରେ ବର ଘର, 5 ଜଣ ଝିଅ ଘର ହେଇକି ହେଉଛି। ଭୋଜି ଭାତ ନାହିଁ, ଲୋକ କେହି ଖାଇନାହାନ୍ତି। ଏବେ ତାକୁ ସୁଝୁଛି ତାର, ଏବେ ଠିକ୍ ହେଇଛି, ଆଉ ତାକୁ ସୁଝୁନି। ଜ୍ୟେଷ୍ଠ ଝିଅ, ବଡ଼ ଝିଅ ହେଇପାରିବନି, ସେଥିପାଇଁ କରାହେଉଛି ଆଉ।
ବିବାହ କେବଳ ଦୁଇ ମନର ମିଳନ ନୁହେଁ, ଦୁଇ ପରିବାର ପାଇଁ ବି ନୂଆ ସମ୍ପର୍କ ଗଢ଼ିଥାଏ ବିବାହ। କିନ୍ତୁ ବାଜା ବାଣ ରୋଷଣୀ ବଦଳରେ ପ୍ରମୋଦ ଓ ସୋନାଲିଙ୍କର ଏହି ସାନିଟାଇଜ୍ ମ୍ୟାରେଜ୍ ଲକଡାଉନ ଭିତରେ ଏକ ନିଆରା ଖବର ହୋଇ ସାମ୍ନାକୁ ଆସିଛି। ତେବେ ନବଦମ୍ପତିଙ୍କୁ ଆଫତାବ ନ୍ୟୁଜ୍ ତରଫରୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।